ପାକ୍ ବୈଦିକ କାଳରୁ ପୁଣ୍ୟଭୂମି, ଦେବଭୂମି ଭାରତବର୍ଷରେ ଶକ୍ତିମୟୀ ମାଙ୍କର ପୂଜା ଆରାଧନାର ଧାରା ରହିଛି ଅବ୍ୟାହତ। ବିରଳ ଭାସ୍କର୍ଯ୍ୟ ତାମିଲ ସଂସ୍କୃତିର ପୀଠସ୍ଥଳ ତାମିଲନାଡୁର ମଦୁରାଇ ନଗର ଏକ ପ୍ରକାର ମୌନ ଅବଲମ୍ବନ ହୋଇ ନିଜର ଗାରିମା ହରାଇ ବସିଛି। କାରଣ ମଳୟଧ୍ୱଜ ରାଣୀ କାଞ୍ଚନବାଳା ସନ୍ତାନ କାମନାରେ ଚାଲି ଯାଇଛନ୍ତି ଭାଇଗାଇ ନଦୀର ଅପର ପାର୍ଶ୍ୱ ଘୋର ଅରଣ୍ୟ ମଧ୍ୟକୁ ତପସ୍ୟା କରିବା ପାଇଁ। ରାଜଶୂନ୍ୟ ରାଜଧାନୀ ମଉଳି ଯାଇଛି ଯେପରି। ଚାଲନ୍ତୁ, ଏଇଭଳି ସୁନ୍ଦର କଥା ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା। ମୀନାକ୍ଷୀ ସୁନ୍ଦରେଶ୍ବର ମନ୍ଦିର ବିଷୟରେ ଜାଣିବା। ରାଜ୍ୟର ସମସ୍ତ ପ୍ରଜା ସଂଯମ ବ୍ରତ ଆଚରଣ କରି ଦେଶର ଉତ୍ତରାଧିକାରୀ ନିମନ୍ତେ ଭଗବାନଙ୍କ ନିକଟରେ ବ୍ୟାକୁଳ ପ୍ରାର୍ଥନାରତ। କଦଲ ଇଲକର ବିଷ୍ଣୁଙ୍କର ପୂଜା ଅର୍ଚ୍ଚନାରେ ଲାଗି ରହିଛନ୍ତି ମହାମନ୍ତ୍ରୀ। ସବୁରି ଡାକରେ ଭଗବାନ ବିଷ୍ଣୁ ସମସ୍ୟାର ସମାଧାନ ସ୍ୱରୂପ ଦେବର୍ଷି ନାରଦଙ୍କୁ ପ୍ରେରଣ କରିଥିଲେ। ମହର୍ଷି ନାରଦଙ୍କର ବୀଣାବାଦନ ଓ ନାରାୟଣ ନାମ ରଟନ ଏତେ ସୁମଧୁର ଥିଲା ଯେ ତପନିଷ୍ଠ ରାଜଦମ୍ପତିଙ୍କର ଧ୍ୟାନ ଭଗ୍ନ ହୋଇଗଲା। ସେମାନେ ଗୁପ୍ତ ଗୁହାରୁ ବାହାରି ଆସି ବ୍ରହ୍ମାପୁତ୍ର ନାରଦଙ୍କ ପଦବନ୍ଦନା କଲେ ଏବଂ ସମସ୍ତ କାରଣ ଜଣାଇବା ଆଗରୁ ନାରଦ ଅସହାୟ ହୋଇ କହିଲେ, ଆଉ ଚିନ୍ତା କରିବାର ସମୟ ନାହିଁ। ବର୍ତ୍ତମାନ ରାଜ୍ୟକୁ ଯାଇ ସନ୍ତାନ ସମ୍ଭବ ମହାଯଜ୍ଞ ଆରମ୍ଭ କର। କଦଲ ଇଲଗର ବିଷ୍ଣୁଙ୍କର ପ୍ରସନ୍ନରେ ତୁମର ମନୋକାମନା ପୂର୍ଣ୍ଣ ହେବ। ତାଇ ହେଲା। ରାଜ୍ୟରେ ପଦାର୍ପଣ କରିବା ମାତ୍ରେ ମହାମହା ତପସ୍ୱୀ ମୁନି ଋଷିମାନଙ୍କର ଆଗମନ ଘଟି ଯଜ୍ଞର ଆୟୋଜନ କରାଗଲା। ଯଜ୍ଞ ପୁରୋଧାଙ୍କର କହିବା ଅନୁସାରେ ରାଜଦମ୍ପତି ଆହୁତି ପ୍ରଦାନ କଲେ। ନବଦିନ ବ୍ୟାପୀ ଘୃତାହୁତିର ଜାଜ୍ୱଲ୍ୟମାନ ଶିଖା ମଧ୍ୟରୁ ଅଲୌକିକ ପ୍ରଭା ବିସ୍ତାର କରି ବାହାରି ଆସିଲା ଶୋଭା ସୁନ୍ଦରୀ ସୁବର୍ଣ୍ଣବର୍ଣ୍ଣା କନ୍ୟାରତ୍ନ। ଆକାଶ ମାର୍ଗରୁ ଖସି ପଡୁଥିଲା ଫୁଲ ଚନ୍ଦନର ବାସ। ସମସ୍ତ ପ୍ରଚେତାମାନଙ୍କର ଦିବ୍ୟ ଦୃଷ୍ଟିକୁ ବାଦ୍ ଯାଇନଥିଲା ମହାମାୟା ତାରାଶକ୍ତିଙ୍କର ମର୍ତ୍ତ୍ୟ ଅବତାର। କନ୍ୟା ପ୍ରାପ୍ତ କରି ରାଜାରାଣୀ ପରମ ଆନନ୍ଦ ଲାଭ କଲେ ମଧ୍ୟ ଆଶ୍ଚର୍ଯ୍ୟ ମଣୁଥିଲେ ତିନୋଟି ସ୍ତନ ଥିବାରୁ। ଇଏ କି ବିପରୀତ! ହଠାତ୍ ଆପ୍ତବାଣୀ ପ୍ରସାରି ଆସିଲା, ନିଶ୍ଚିନ୍ତ ରୁହ। ଏ କନ୍ୟା ଯେଉଁଦିନ ତାଙ୍କର ଭାବି ସ୍ୱାମୀଙ୍କର ଦର୍ଶନ ଲାଭ କରିବେ, ସେହି ମୁହୂର୍ତ୍ତ ତୃତୀୟ ସ୍ତନଟି ଉଭେଇଯିବ। ସେ ହୋଇ ଉଠିବେ ନବଯୌବନ ସମ୍ପନ୍ନା ଅପରୂପା ଅନନ୍ୟା। ହସ ଉଲ୍ଲାସରେ ଗଗନ ପବନ ପ୍ରକମ୍ପିତ ହେଉଥିଲା ବେଳେ ପୃଥିବୀ ଶସ୍ୟ ଶ୍ୟାମଳା ପୁଷ୍ପ ଫଳରେ ନମ୍ରତା ପ୍ରକାଶ କରି କହୁଥିଲା, ହେ ଦେବୀ ରାଜରାଜେଶ୍ୱରୀ, ଜଗତକୁ ମହିମା ମଣ୍ଡିତ କରି ନାରୀ ଜାତିର ସମ୍ମାନ ବର୍ଦ୍ଧନ କର ମା। ଧରା ବକ୍ଷରେ ତୁମର ନାମ ସ୍ୱର୍ଣ୍ଣାକ୍ଷର ପାଲଟି ଯାଉ। ଜାତକର୍ମ ସଂସ୍କାର ଆଦି ପରେ ନାମକରଣ କରାଗଲା ତତାକାଇ। ଏହି ନାମ ତାମିଲ ଭାଷାରେ ମହାମାୟୀ ତାରାଙ୍କୁ ବୁଝାଏ। ସକଳ ବୈଭବଦାୟିନୀ ଦେବକନ୍ୟା ତତାକାଇ ରାଜମହଲର ଐଶ୍ୱର୍ଯ୍ୟରେ ଦିନକୁ ଦିନ ଶଶିକଳା ସଦୃଶ ବଢ଼ି ଉଠିଲେ। ବାଲ୍ୟ କୈଶୋର ପାର ହେଲା ବେଳକୁ ସେ ହୋଇସାରିଥିଲେ ସମସ୍ତ ବିଦ୍ୟାରେ ପାରଙ୍ଗମ। ସାମ, ଦାନ, ଦଣ୍ଡ ବେଦର ଅପୂର୍ବ କୁଶଳତାରେ ଗଠନ କରିଥିଲେ ନାରାୟଣୀ ବାହିନୀ। ସମବୟସୀମାନେ ରାଜକନ୍ୟାଠାରୁ ସମସ୍ତ ବିଦ୍ୟାରେ ନିପୁଣ ହୋଇ ଉଡ଼ାଇଥିଲେ ଦେଶର ଧ୍ୱଜା। ଏହି ବୀରାଙ୍ଗନାମାନଙ୍କର କୃତି ପ୍ରସାରି ଯାଇଥିଲା ଭାରତବର୍ଷର ଚତୁର୍ଦିଗକୁ। ନାରାୟଣୀ ସେନାକୁ ନେଇ ଆରମ୍ଭ ହେଲା ଦିଗ୍ବିଜୟ। ରାଜକନ୍ୟାର ବୀରତ୍ୱରେ ଗର୍ବିତ ହୋଇ ପିତା ମଳୟଧ୍ୱଜ ଅଜୟ ଅଶ୍ୱ ପ୍ରଦାନ କରିଥିଲେ। ପିତାମାତାଙ୍କର ସଦିଚ୍ଛା ଆଶୀର୍ବାଦକୁ ପାଥେୟ କରି ଘୋଡ଼ା ଝପଟେଇ ଦେଇଥିଲେ ତତକାକାଇ। ପଛରେ ଅଜସ୍ର ନାରାୟଣୀ ସେନା, ହାତୀ ଘୋଡ଼ାର କଳନା ନଥିଲା। ରାଜ୍ୟ ପରେ ରାଜ୍ୟ ମାଡ଼ି ଚାଲିଥିଲେ। ସବୁଠି ମିଳୁଥିଲା ସମ୍ବର୍ଦ୍ଧନା, ସମ୍ମାନ ଆଉ ଧନରତ୍ନର ବହୁଳ ଭେଟି। ତଥକାକାଇ କୌଣସି ଦର୍ପ ସ୍ପର୍ଶ ନ କରି ସବୁଠାରେ ଗୋଟିଏ ମାତ୍ର ଉପଦେଶ ଦେଉଥିଲେ, ଧର୍ମର ଜୟ ହେଉ, ଅଧର୍ମର ବିନାଶ ହେଉ। ସବୁଠି ତାଙ୍କର ଦିଗ୍ମାତାର ପ୍ରଶଂସା ସହିତ ଦେବୀ ତତକାକାଇଙ୍କର ଜୟଧ୍ୱନି। ମଦୁରାଇ ନରେଶ କୁଳଶେଖର ପାଣ୍ଡ୍ୟଙ୍କର ପୌତ୍ରୀ, ମଳୟଧ୍ୱଜ ପାଣ୍ଡ୍ୟଙ୍କର ଉତ୍ତରାଧିକାରୀ ପୁତ୍ରୀ, ସେତିକି ନୁହେଁ, ସମଗ୍ର ବିଶ୍ୱ ନର୍ମିତା ପ୍ରସିଦ୍ଧା ଅଖଣ୍ଡ ଧ୍ୱଜାଧାରିଣୀ ତତକାକାଇ। ସେ କନ୍ୟା ହେଉ ଅଥବା ପୁତ୍ର, ଚରିତ୍ର ହିଁ ସଜାଇ ରଖେ ନାମକୁ। ଇତିହାସ ଲେଖା ହୁଏ ସ୍ୱର୍ଣ୍ଣାକ୍ଷରରେ, ଅଯୋନି ସମ୍ଭୂତା ଯାଜ୍ଞସେନୀଙ୍କର ମାନବ ଲୀଳା। ପୂର୍ବଜନ୍ମିତ ଦେବୀ ଲୀଳାରେ ପର୍ବତରାଜ ହେମବନ୍ତ ରାଣୀ ମେନକାଙ୍କର କନ୍ୟା ରୂପରେ ପାର୍ବତୀ। ଦେବକୂଟରେ ତାଙ୍କର ସୁବର୍ଣ୍ଣ ବର୍ଣ୍ଣକୁ କାଳରାତ୍ରିଙ୍କର କବଳରେ କବଳିତ ହୋଇ ପାଲଟି ଯାଇଥିଲା କୃଷ୍ଣବର୍ଣ୍ଣ। ତଥାପି ତାଙ୍କର ଅନିନ୍ଦ୍ୟ ଗଠନ ରୂପ ମାଧୁର୍ଯ୍ୟରେ ଦେବଦେବ ମହାଦେବ ବିମୋହିତ ହୋଇ ପର୍ବତ କନ୍ୟା ପାର୍ବତୀଙ୍କୁ ବିବାହ କରି କୈଳାସକୁ ଘେନି ଯାଇଥିଲେ। ପାର୍ବତ ଗୁମ୍ଫାର ଅନ୍ଧକାର ବୃତ୍ତ କେଳି କୌତୁକ ଛଳରେ ଶିବ କହି ପକାଇଲେ, ହେ ରକ୍ତରମ୍ଭା ଧରା କାଳୀ, ତୁମେ ବର୍ତ୍ତମାନ ଚନ୍ଦନ ବୃକ୍ଷରେ କଳା ନାଗୁଣୀ ଛନ୍ଦି ହେଲା ପରି ମୋର ଗୌର ଶରୀରରେ ଦେଖାଯାଉଛ। କୁଜଙ୍ଗୀ ବାସିତା ଶ୍ରଦ୍ଧା ସଂଶ୍ଳିଷ୍ଟା ଚନ୍ଦନ ତୌର। ରତି କ୍ରୀଡ଼ାରେ ପ୍ରଥମ ରାତି ମୈଥୁନ ସୁଖକୁ ଆସ୍ୱାଦନ କରୁଥିବା ସମୟରେ ପତିଦେବଙ୍କର ଏପରି ସମ୍ବୋଧନ ଶବ୍ଦଟି ତାଙ୍କୁ ଅସହ୍ୟ ମନେ ହେବାରୁ ସେ ପ୍ରବଳ ମାନକୁପିତା ହୋଇ ସଙ୍ଗଭଙ୍ଗ କରି କହିଲେ, ହେ ବିଷକଣ୍ଠ ମହାକାଳ, ତୁମେ ମୋତେ କାଳୀ ନ କହି ଆଉ କ'ଣ କହ? ଏପରି ଅସହ୍ୟ ଶବ୍ଦ ତ ସହ୍ୟ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ଶରୀର ବରଂ ତ୍ୟାଗ କରିଦେବା ସବୁଠୁ ଭଲ। ଶିବଙ୍କର ଅନୁନୟ ବିନୟକୁ ପରିତ୍ୟାଗ କରି କୁପିତା ଅଗ୍ନିସମା ମହାକାଳୀ ପତିଙ୍କ ଉପେକ୍ଷା କରି ତତ୍କ୍ଷଣାତ୍ ସେଠାରୁ ଅନ୍ତର୍ଧ୍ୟାନ ହୋଇ ଏକାମ୍ର କାନନରେ ଗୌରତ୍ୱ ପ୍ରାପ୍ତି ପାଇଁ ତପସ୍ୟା ଆରମ୍ଭ କରିବା ପୂର୍ବରୁ ଶୂନ୍ୟବାଣୀ ହେଲା, ହେ ଦେବୀ, ତପସ୍ୟାରେ ଅଯଥା ସମୟ ନଷ୍ଟ କରି ମଦୁରାଇ ରାଜ୍ୟକୁ ବିଜେ କର। ରାଜା ମଳୟଧ୍ୱଜଙ୍କର ପୂର୍ଣ୍ଣାହୁତି ମହାଯଜ୍ଞରୁ ସ୍ୱୟଂ ଉତ୍ପନ୍ନ ହୋଇ ସୁବର୍ଣ୍ଣବର୍ଣ୍ଣା କନ୍ୟା ରୂପରେ ବିରାଜମାନ ହୁଅ। ତେବେ ଅବିଚଳିତା ମହାକାଳୀଙ୍କର ମନେ ମାନେ ନା। ମହାକୌଶୀ ଜଳପ୍ରପାତରେ ତପସ୍ୟା କରିବା ଆଗରୁ ଶିବଙ୍କୁ ଦର୍ଶନ କରନ୍ତି। ଶିବ ଆତ୍ମତତ୍ତ୍ୱ ବୁଝାଇବା ପରେ ମୋହର ବିନାଶ ଘଟେ ଏବଂ ମଳୟଧ୍ୱଜଙ୍କର ମହାଯଜ୍ଞରୁ ତାକୁ ଶୁଣାଯାଏ ଆବାହନ। ତତ୍କ୍ଷଣାତ୍ ସେଠାରେ ତାଙ୍କର ଶିଶୁକନ୍ୟାର ସ୍ୱରୂପ ପ୍ରକାଶ ଲାଭ କରେ। ପତିନିଷ୍ଠ ଭାରତୀୟ ନାରୀ ପାର୍ବତୀ ହିଁ ଏହାର ଉଦାହରଣ। ମାନବୀ ଲୀଳାରେ ଦିଗ୍ବିଜୟ କରୁ କରୁ ପହଞ୍ଚି ଯାଇଥିଲେ ଭୂଧରାଧର ଭୂପିତ ଦେବଦେବ ମହାଦେବଙ୍କର ନିବାସ ସ୍ଥଳ କୈଳାସରେ। ତତକାକାଇଙ୍କର ଉପସ୍ଥିତିରେ କୈଳାସର ଶୋଭା ଅନ୍ୟାନ୍ୟ ରୂପ ଧାରଣ କଲା। ପାର୍ବତୀଙ୍କର ଅଗସୁଗନ୍ଧରେ ମହାଦେବଙ୍କର ଧ୍ୟାନ ତୁଟିଯିବାରୁ କନନ ଗୁମ୍ଫାରୁ ନିର୍ଗତ ହୋଇ ଯାହା ଦେଖିଲେ ଚକ୍ଷୁ ପଲକ ପାତ ହେଲା ନାହିଁ। ତତକାକାଇ ଶିବଙ୍କୁ ଚାହିଁବା ମାତ୍ରେ ତାଙ୍କର ତୃତୀୟ ସ୍ତନଟି ଉଭେଇଗଲା। ତତ୍କ୍ଷଣାତ୍ ଅନିନ୍ଦ୍ୟ ସୁନ୍ଦରୀ ତପ୍ତ କାଞ୍ଚନ ଗୌରାଙ୍ଗୀ ନବଯୌବନ ସମ୍ପନ୍ନା ହୋଇ ଶିବଙ୍କୁ ଅଭିବାଦନ ଜଣାଇଲେ। ଅପଲକ ତ୍ରିଲୋଚନ ପଲକପାତ କରି କହିଲେ, ହେ ଦେବୀ ମୀନାକ୍ଷୀ, ତୁମର ଯାତ୍ରା ସଫଳ ହୋଇଛି। ଆଜଠାରୁ ତୁମର ନାମ ରହିବ ମୀନାକ୍ଷୀ। ମୀନା ସଦୃଶ ଦିବ୍ୟ ସୁନ୍ଦର ଚାହାଣୀରେ ମୋତେ ବଶ କରିଥିବାରୁ ତୁମକୁ ଧନ୍ୟବାଦ ଅର୍ପଣ କରୁଛି। ଏଥର ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରି ଶୁଭ ପରିଣୟ ନିମନ୍ତେ ଅପେକ୍ଷା କର। ମୁଁ ଠିକ୍ 8 ଦିନ ଭିତରେ ବରଯାତ୍ରୀ ସହିତ ମଦୁରାଇରେ ପହଞ୍ଚି ତୁମର ପାଣି ଗ୍ରହଣ କରିବି। ଫେରନ୍ତା ପଥକୁ ଚାହିଁ ରହିଥିବା ପାଣ୍ଡ ଦମ୍ପତି ସବୁ କଥା ଶୁଣିବା ପରେ ଆନନ୍ଦର ସୀମା ନଥିଲା। ବିବାହର ସମସ୍ତ ଆୟୋଜନ କରୁ କରୁ ଅଷ୍ଟମ ଦିବସରେ 33 କୋଟି ଦେବାଦେବୀଙ୍କର ସହିତ ଶିବଗଣକୁ ନେଇ ସୁନ୍ଦରେଶ୍ୱର ନାମ୍ନୀ ଶିବ ମଦୁରାଇରେ ପହଞ୍ଚି ମୀନାକ୍ଷୀ ଦେବୀଙ୍କୁ ବିବାହ କରି କୁବେରଙ୍କ ଦ୍ୱାରା ପ୍ରସ୍ତୁତ ଭବ୍ୟ ମନ୍ଦିରରେ ନିବାସ କଲେ। ସେହିଦିନୁ ସେହି ମନ୍ଦିରର ନାମ ରହିଛି ମୀନାକ୍ଷୀ ସୁନ୍ଦରେଶ୍ୱର ମନ୍ଦିର। ଶିବ ପାର୍ବତୀଙ୍କର ବିହାର ସ୍ଥଳ ଓ ମହାକାଳୀଙ୍କର ପୂର୍ବ ପର ସମ୍ପର୍କର ଅଭୁଲା ଗୌରବ। ଭାରତର ଏହା ଏକ ହିନ୍ଦୁ ମନ୍ଦିର, ଯାହା ତାମିଲନାଡୁରେ ଅବସ୍ଥିତ। ମୀନାକ୍ଷୀ ମନ୍ଦିରର ଇତିହାସ। ଧନ୍ୟବାଦ, ନମସ୍କାର।